ଆମ ଗହଣରେ ଆଜି ଉପସ୍ଥିତ ହେଇଥିବା ଆଜିକାର ସଭାର ମୁଖ୍ୟ ଅତିଥି ବରେଣ୍ୟ ଓଡ଼ିଶା ପ୍ରଦେଶ ବିଜୁ ଜନତା ଦଳର ସଂଗଠକ, ଆମ ସମସ୍ତଙ୍କର ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ ମହାଶୟ, ସମ୍ମାନୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ମହାଶୟ ଏବଂ ଶ୍ରୀଯୁକ୍ତ ବେହେରା ମହାଶୟ, ଚନ୍ଦ୍ରସାରଥୀ ବେହେରା ମହାଶୟ, ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ବିଧାୟକଗଣ ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ ଏବଂ ଭଉଣୀମାନେ, ଅପାମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଠାକୁ ଆସିଥିବା ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆର ସମସ୍ତ ବନ୍ଧୁଗଣ, ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତା, କଂଗ୍ରେସ ଦଳରୁ ଆସିଥିବା ମୋର ସମସ୍ତ ନେତୃବୃନ୍ଦ, କର୍ମୀ ଭାଇମାନେ ଏବଂ ମୋର ସହଯୋଗୀ ବନ୍ଧୁମାନେ, ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜନ୍ମ ମାଟି। ଏ ଅଞ୍ଚଳ ସ୍ୱାଧୀନତା ପରଠାରୁ ବହୁ କଷ୍ଟରେ, ବହୁ ଝଡ଼ଝଞ୍ଜା ସହି ଆଜି ଏହି ସ୍ତରକୁ ପହଞ୍ଚିଛି। ବିଭିନ୍ନ ରାଜନୈତିକ ଦଳ ଏ ଅଞ୍ଚଳକୁ ଶାସନ କରିଛନ୍ତି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଏବଂ ସେ ଦଳର ନେତାମାନେ ଆବଶ୍ୟକ ମୁତାବକ ସେହି ସମୟରେ କିଛି କିଛି କାମ କରି ଆସିଛନ୍ତି। କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ, ଏ ଦେଶର ନେତା ସ୍ବର୍ଗତ ବିଜୁ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାକୁ ଜନ୍ମ ଦେଇଛନ୍ତି ଏବଂ ଏ ମାଟିର ଜନକ ସାଜିଛନ୍ତି ଏବଂ ଆଜି ସେ ସମସ୍ତଙ୍କ ପାଇଁ ଅମର ହେଇ ରହିଯାଇଛନ୍ତି। ବନ୍ଧୁଗଣ, ଆମେ ସମସ୍ତେ ରାଜନୀତି କରୁଛୁ। ସମସ୍ତେ ରାଜନୈତିକ ବ୍ୟକ୍ତି ବିଶେଷ ସେମାନେ ଚାହାନ୍ତି ନିଜ ଅଞ୍ଚଳର ନିଜ ନିଜ ସ୍ତରରେ କିଛି ବିକାଶ କରିବା ପାଇଁ, କାମ କରିବା ପାଇଁ। ୱାର୍ଡ ମେମ୍ବର, ୱାର୍ଡରେ ଯୋଉ ନେତା ଅଛି, ସେ ଚାହେଁ ୱାର୍ଡର ବିକାଶ କିପରି ହେବ। ପଞ୍ଚାୟତର ଯୋଉ ନେତା ଅଛି, ସେ ଚାହେଁ ପଞ୍ଚାୟତର କିପରି ବିକାଶ ହେବ। ବ୍ଲକର ନେତା ସେ ଚାହେଁ ବ୍ଲକରେ କିଛି କେମିତି କାମ କରିକି ଦେଖେଇବି। ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ଚାହେଁ ନିର୍ବାଚନ ମଣ୍ଡଳୀରେ କିପରି କାମ କରି ଦେଖେଇବି ଏବଂ ଜିଲ୍ଲା ସ୍ତରୀୟ ନେତା ଜିଲ୍ଲାରେ କିପରି କାମ କରି ଦେଖେଇବି। ଆମେ ସମସ୍ତେ ଶାସନରେ ଥାଉ କିମ୍ବା ବିରୋଧରେ ଥାଉ, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ, ଅଞ୍ଚଳର ବିକାଶ କିପରି ଭାବେ ହେଇପାରେ। ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଲୋକଙ୍କର ସେବା କରି ଆସୁଥିଲୁ ଏବଂ ଲୋକଙ୍କର କାମ କରି ଆସୁଥିଲୁ ଏବଂ ଅଞ୍ଚଳର ବିକାଶ ପାଇଁ ଆମେ କାମ କରୁଥିଲୁ। ଅନ୍ୟ ଏକ ଦିଗରେ, ଅନ୍ୟ ଏକ ପରିସ୍ଥିତିରେ ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତବର୍ଷ ପାଇଁ ଏକ ଇତିହାସ ଯେ ଗୋଟେ ଦଳ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ନିର୍ବାଚନରେ ନିଜର ସଂଖ୍ୟା ବଢ଼ାଇ ବଢ଼ାଇ ଚାଲିଛି। ଆପଣମାନେ ସମସ୍ତେ ଜାଣି ରଖିବାକୁ ହେବ, ଭାରତବର୍ଷ ଇତିହାସରେ କୌଣସି ଜାଗାରେ ଭଳି, କୌଣସି ରାଜ୍ୟରେ ଭଳି ଦଳ ନାହିଁ କି କୌଣସି ସରକାର ନାହିଁ, ଯିଏକି ପ୍ରତ୍ୟେକ ନିର୍ବାଚନରେ ନିଜର ସଂଖ୍ୟାକୁ ବଢ଼ାଇ ଦେଇଛି। ଏବଂ ବିଜୁ ଜନତା ଦଳର ସଂଗଠନ, ମୁଁ ତ କହିବି, ପ୍ରତ୍ୟେକ ସେକେଣ୍ଡରେ ଶକ୍ତିଶାଳୀ ହେଇ ଚାଲିଛି। ନେତାମାନେ ଯେଉଁମାନେ ବହୁ କଷ୍ଟରେ, ବହୁ ଝଡ଼ଝଞ୍ଜା ଭିତରେ ଲଢ଼େଇ କରୁଥିଲେ ଏବଂ ଆମ ପାଇଁ ଭୋଟ ସଂଗ୍ରହ କରୁଥିଲେ, ସମସ୍ତେ ରାଜ୍ୟରେ ଦୀର୍ଘ ଦିନ ଧରିକି। ଆମେ ଜାଣି ରଖିବାକୁ ହବ, ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଦିନେ ଗଡ଼ ଥିଲା ଏବଂ ସମସ୍ତଙ୍କୁ ଆମେ କଥା ହେଲୁ, ଆଲୋଚନା କଲୁ, ସମସ୍ତେ ପ୍ରାୟ ସମ୍ମତି ପ୍ରକାଶ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ଆଜି ଏ ଜାଗାରେ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମୁଁ ଆଜି ସଂଗଠନ ସମ୍ପାଦକ ମହାଶୟ ସମସ୍ତ ନେତୃବୃନ୍ଦକୁ କହିବାକୁ ଚାହେଁ, ଆମେ ଆଖିରେ ଆଖିଏ ସ୍ୱପ୍ନ ନେଇକି ଆପଣଙ୍କ ପାଖକୁ ଆସିଛୁ, ବିଜୁ ଜନତା ଦଳ ପାଖକୁ ଆସିଛୁ। କାରଣ ଏ ଅଞ୍ଚଳରେ ବହୁ ସମସ୍ୟା ଅଛି, ଚିରାଚରିତ ସମସ୍ୟା ଅଛି। ମୁଁ ସେ ସମସ୍ୟା ଉପରେ ଆଲୋକପାତ କରି କାହାକୁ ଭାରାକ୍ରାନ୍ତ କରିବାକୁ ଚାହିଁବି ନାହିଁ। ସମସ୍ତଙ୍କର ଉଦ୍ଦେଶ୍ୟ କିପରି ଭାବେ କୋରାପୁଟ ଜିଲ୍ଲା ଅଗ୍ରଣୀ ଜିଲ୍ଲା ଭାବରେ ଓଡ଼ିଶା ମାନଚିତ୍ରରେ ରହିବ ଏବଂ ଆମର ହୃଦବୋଧ ହେଇଛି, ଆମେ ବୁଝିପାରିଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯଦି ଅଗ୍ରଣୀ ଜିଲ୍ଲା ଭାବରେ ଓଡ଼ିଶାର ମାନଚିତ୍ରରେ ରଖିବାକୁ ହବ, ସେ କେହି କରିପାରିବେ ନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଛଡ଼ା, ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା କେହି ମଧ୍ୟ କରିପାରିବେ ନାହିଁ। ଏ ବିଶ୍ୱାସ ଆମ ମନରେ, ହୃଦୟରେ ଜନ୍ମିଛି। ଏଣୁକରି ଆଜି ଆମେ ସମସ୍ତେ ଯେ ସ୍ୱପ୍ନ, ଆଶା ଏବଂ ବିଶ୍ୱାସ ନେଇକି ଆପଣଙ୍କ ପାଖକୁ ଆସିଛୁ। ମୋର ଆଶା ଏବଂ ବିଶ୍ୱାସ, ଆଜି ଯୋଉ ନେତା, କର୍ମୀ ଭାଇମାନେ, ସହଯୋଗୀମାନେ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତେ ଦଳୀୟ ଶୃଙ୍ଖଳା ସଂଗଠନ ପାଇଁ ନିସ୍ୱାର୍ଥପର ଭାବରେ କାମ କରିବେ। ନିସ୍ୱାର୍ଥପର ଭାବରେ ଯେପରି ଆଗରୁ ଆପଣମାନେ କାମ କରୁଥିଲେ, ସେପରି ଭାବରେ ନିସ୍ୱାର୍ଥପର ଭାବରେ କାମ କରିବେ। ଏବଂ ମୁଁ କହି ରଖିବାକୁ ଚାହେଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହାଶୟଙ୍କୁ, ଆଜି ଆମେ ସମସ୍ତେ ଆପଣଙ୍କ ନିକଟକୁ ଆସିଛୁ, ବିଜୁ ଜନତା ଦଳକୁ ଆସିଛୁ ଦୁଇଟି ଜିନିଷ ପାଇଁ। ଗୋଟିଏ ହେଲା ଆପଣଙ୍କର ସ୍ନେହ ଏବଂ ଦ୍ୱିତୀୟଟି ହେଲା ଆପଣଙ୍କର ଭରସା। ଆପଣ ସ୍ନେହ ଦେଲେ ଏବଂ ଭରସା ଦେଲେ। ମୁଁ ଆଶା କରିବି ଆପଣଙ୍କ ଠାରୁ ଯୋଉ ଆଜି ଆମ ସମସ୍ତ ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ସେପରି ଭାବରେ ସ୍ନେହ ଏବଂ ଭରସା ଦେଇ ଆମ ସମସ୍ତଙ୍କୁ ଆଗକୁ ବଢ଼େଇବେ। ଧନ୍ୟବାଦ, ନମସ୍କାର।